ପଣ୍ଡିତ ନୀଳକଣ୍ଠ ଦାସ ଦ୍ୱିତୀୟ ସ୍ୱାଧୀନତା ପରେ ଦ୍ୱିତୀୟ ବିଧାନସଭାର ବାଚସ୍ପତି ଥିଲେ ଏବଂ ତତ୍ସହିତ ତାଙ୍କ ସହିତ ସହଯୋଗୀ ଭାବରେ ଯଦୁମଣି ମଙ୍ଗରାଜ ଉପବାଚସ୍ପତି ଥିଲେ। ସେତେବେଳେ ଯେତେବେଳେ ବିଧାନସଭା ଭଗ୍ନ ହେଲା, ସେତେବେଳେ ଥିଲା ଯେ ବାଚସ୍ପତି ମଧ୍ୟ ନିର୍ବାଚନ ଦେବେ, ଇସ୍ତଫା ଦେବେ। କିନ୍ତୁ ପଣ୍ଡିତ ନୀଳକଣ୍ଠ ଦାସ ସାମ୍ବିଧାନିକ ବ୍ୟବସ୍ଥାକୁ ଆଧାର କରି ସେ କେନ୍ଦ୍ରକୁ ଲେଖିଲେ, କୌଣସି ପରିସ୍ଥିତିରେ ବିଧାନସଭା ଭାଙ୍ଗିପାରେ, କିନ୍ତୁ ବାଚସ୍ପତି ଇସ୍ତଫା ଦେବେ ନାହିଁ ଯେପର୍ଯ୍ୟନ୍ତ ପୁନର୍ବାର ନିର୍ବାଚନ ହେଇ ପ୍ରଥମ ବୈଠକ ନ ହୋଇଛି। ଓଡ଼ିଶାର ରାଜନୀତି କ୍ଷେତ୍ରରେ ଜ୍ଞାନୀ, ଗୁଣୀ ଏବଂ ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆଜି 56ତମ ତିରୋଧାନ ଦିବସକୁ ବିଧାନସଭା ପରିସରରେ ପାଳନ କରାଯାଉଥିବାରୁ ଏବଂ ଏଥିରେ ଯୋଗ ଦେଇଥିବା ସମସ୍ତ ବନ୍ଧୁ ସାଥୀମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ସେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯେ ତାଙ୍କର ସମକକ୍ଷ ସେଭଳି କେହି ବ୍ୟକ୍ତି ପାଇବା କଷ୍ଟକର। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେ ଘନିଷ୍ଠ ବନ୍ଧୁ ଥିଲେ ବି, ବୟସର କମ୍ ଥିଲେ ବି, ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କୁ ଯେପରି ସମ୍ମାନ ଦେଉଥିଲେ, ତାଙ୍କର ଜ୍ଞାନ ଗୁଣ ପାଇଁ ଆମେ ସେଠୁ ଶିଖିବା ଦରକାର। ଅଧ୍ୟୟନ କଲାବେଳେ ସେ ଦର୍ଶନ ବିଦ୍ୟା ଏବଂ ରସାୟନ ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରିଥିଲେ ବି ସେ ଚାକିରିକୁ ଅବମାନନା କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଉଦ୍ବୃତ୍ତ ହେଇ ଆସି ଆମର ଯେଉଁ ରହିଲା ସତ୍ୟବାଦୀ ବନବିଦ୍ୟାଳୟରେ ସେ ଯୋଗ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ବିଧାୟକମାନେ ଅଛୁ, ଏ ବିଧାନସଭା ଭିତରେ ପଣ୍ଡିତ ନୀଳକଣ୍ଠ ଦାସ ଦ୍ୱିତୀୟ ସ୍ୱାଧୀନତା ପରେ ଦ୍ୱିତୀୟ ବିଧାନସଭାର ବାଚସ୍ପତି ଥିଲେ ଏବଂ ତତ୍ସହିତ ତାଙ୍କ ସହିତ ସହଯୋଗୀ ଭାବରେ ଯଦୁମଣି ମଙ୍ଗରାଜ ଉପବାଚସ୍ପତି ଥିଲେ। ସେତେବେଳେ ଯେତେବେଳେ ବିଧାନସଭା ଭଗ୍ନ ହେଲା, ସେତେବେଳେ ଥିଲା ଯେ ବାଚସ୍ପତି ମଧ୍ୟ ନିର୍ବାଚନ ଦେବେ, ଇସ୍ତଫା ଦେବେ। କିନ୍ତୁ ପଣ୍ଡିତ ନୀଳକଣ୍ଠ ଦାସ ସାମ୍ବିଧାନିକ ବ୍ୟବସ୍ଥାକୁ ଆଧାର କରି ସେ କେନ୍ଦ୍ରକୁ ଲେଖିଲେ, କୌଣସି ପରିସ୍ଥିତିରେ ବିଧାନସଭା ଭାଙ୍ଗିପାରେ, କିନ୍ତୁ ବାଚସ୍ପତି ଇସ୍ତଫା ଦେବେ ନାହିଁ ଯେପର୍ଯ୍ୟନ୍ତ ପୁନର୍ବାର ନିର୍ବାଚନ ହେଇ ପ୍ରଥମ ବୈଠକ ନ ହୋଇଛି। ଏବଂ ଇଏ ଗୋଟିଏ ଆଇନରେ ପରିଣତ ହେଲା, ଖାଲି ଓଡ଼ିଶା ପାଇଁ ନୁହେଁ। ସେଇଦିନଠୁ ଇଏ କାର୍ଯ୍ୟକ୍ରମ ଚାଲିଛି। ସେ ବହୁ ପୁସ୍ତକ ରଚନା କରିଛନ୍ତି ଏବଂ ଯେଉଁ ପୁସ୍ତକ ଗୁଡ଼ିକ ଉପାଦେୟ ପୁସ୍ତକ ଏବଂ ତା ସହିତ ମଧ୍ୟ ତାଙ୍କୁ ବହୁ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ ଆମେ ସେଭଳି ବ୍ୟକ୍ତି ପାଇ ଇଏ ମାଟି ଗର୍ବିତ ଏବଂ ପଣ୍ଡିତ ନୀଳକଣ୍ଠ ଦାସ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।